ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। 22 ଜାନୁଆରୀ ସକାଳ 7ଟାରେ ଚାରି ଦୋଷୀଙ୍କୁ ଫାଶୀ ମିଳିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପବନ ଗୁପ୍ତା, ବିନୀତ ଶର୍ମା, ମୁକେଶ ଏବଂ ଅଖିତ ସିଂଙ୍କୁ ମିଳିବ ଫାଶୀ। ତେବେ କ୍ୟୁରେଟିଭ୍ ଅପିଲ ଦାୟର କରାଯିବ ବୋଲି କହିଛନ୍ତି ଦୋଷୀଙ୍କ ଓକିଲ। ସେପଟେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ବାପା ଓ ମା। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା, ଦୋଷୀଙ୍କୁ ମିଳିବ ଫାଶୀ। 22 ଜାନୁଆରୀରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ବହୁ ଚର୍ଚ୍ଚିତ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଐତିହାସିକ ରାୟ ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। 22 ଜାନୁଆରୀ ସକାଳ 7ଟାରେ ଚାରି ଦୋଷୀଙ୍କୁ ଫାଶୀ ମିଳିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ରାଜକ୍ଷମା ବା ସୁପ୍ରିମକୋର୍ଟରେ ଆବେଦନ କରିବା ପାଇଁ ଦୋଷୀଙ୍କୁ 14 ଦିନର ସମୟ ଦେଇଛନ୍ତି କୋର୍ଟ। କ୍ୟୁରେଟିଭ୍ ଅପିଲ ଦାୟର କରାଯିବ ବୋଲି ଦୋଷୀଙ୍କ ଓକିଲ କହିଛନ୍ତି। ସେପଟେ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ବାପା ମା। ଦୋଷୀଙ୍କୁ ଫାଶୀ ମିଳିବା ପରେ ଆମେ ଆମ ଝିଅର ଫଟୋରେ ଫୁଲ ଚଢ଼ାଇବୁ ବୋଲି ନିର୍ଭୟାଙ୍କ ମା କହିଛନ୍ତି।
आज तक 7 साल में
माइक आपका थोड़ा पीछे आ।
फोटो पे कभी माला नहीं चढ़ाई, लेकिन
और खुश इसलिए ही नहीं हूँ कि हमारे निर्भया को न्याय मिल गया, बल्कि खुश इसलिए हूँ कि इनके वकीलों की इतने जाहिल दलीली देने के बावजूद भी कोर्ट ने आज हमको न्याय दे दिया। 22 दिसंबर, 22 जनवरी 7 बजे उनकी फांसी होगी।
डॉक्यूमेंट जेल से कोर्ट ने आदेश किया है जेल अथॉरिटी को कि जेल अथॉरिटी डॉक्यूमेंट सप्लाई करेगा मुझे। उसके बाद डॉक्यूमेंट मिलते ही हम क्यूरेटिव पिटीशन और स्टे एप्लीकेशन सुप्रीम कोर्ट में फाइल कर देंगे।
କୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦେବାକୁ ପ୍ରସ୍ତୁତ ହୋଇଛି ତିହାରୀ ଜେଲ୍। ଉତ୍ତରପ୍ରଦେଶ ଜେଲ୍କୁ ଘାତକ ମାଗିବେ ତିହାରୀ ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ ମିଳିଥିବା ଡେଥ୍ ୱାରେଣ୍ଟ ସମ୍ପର୍କରେ ଜଣାଇବେ ତିହାରୀ ଜେଲ୍ କର୍ତ୍ତୃପକ୍ଷ।
क्राइम किया गया, जो अब कन्विक्टेड है, उनको फांसी होगी, लेकिन निर्भया तो हमारे साथ से चली गई। लेकिन खुशी इस बात की है कि इस तरीके के क्राइम इस देश के अंदर एक्सेप्टेबल नहीं है और ये कोर्ट भी आज इस कोर्ट ने ये एग्जीक्यूशन का ऑर्डर करके ये क्लियर कर दिया है कि
2012 ମସିହା ଡିସେମ୍ବର 16 ତାରିଖ ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। ଛଅ ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଆଜି ଆସିଛି ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ। ଫାଶୀ ପାଇବାକୁ ଯାଉଛନ୍ତି ନିର୍ଭୟା ଦୋଷୀ। Bureau report, MBC news.